ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଭାବିଲି ଆଜି ଗୋଟେ ନୂଆ ଷ୍ଟାଇଲ୍ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଦେଖିବେ ଆପଣମାନଙ୍କୁ କେମିତି ଲାଗୁଛି ଏ ହେୟାର ଷ୍ଟାଇଲ୍ଟି। ଆଜି ଗୋଟେ ଆପଣଙ୍କ ଆଡ଼େ ଇଏକୁ କ'ଣ କୁହନ୍ତି ମୁଁ ତ ଜାଣିନି। ମୁଁ ବି ୟା ପୁରା ମାନେ ହେୟାର ଷ୍ଟାଇଲ୍ର ନାଁଟା ପୁରା ବି ମୁଁ ଜାଣିନି, ସଠିକ୍ ନାଁଟି ମୁଁ ଜାଣିନି। କିନ୍ତୁ ମୁଁ ବନେଇଲି ଯେବେ, ମୁଁ ତା'ର ଗୋଟେ ନ୍ୟୁ ନାଁଟେ ଦେଇଛି। ତା ନାଁ ହେଉଛି ଝାମ୍ପୁରା ବେଣୀ। ହେଲା କି ଆପଣମାନଙ୍କୁ ଏ ଭିଡ଼ିଓଟା ଦେଖନ୍ତୁ ମୁଁ କେମିତି କରୁଛି। ଏଇଟା କରିବା କିଛି ବି କଷ୍ଟ ନୁହେଁ। ବାସ୍ ଅଳ୍ପ ଚୁଟି ଆଣି ଫାଷ୍ଟ ସବୁ ଚୁଟିକି ନେଇକି ବାନ୍ଧିଦେବେ। ବାନ୍ଧି ଦେଇକି କ'ଣ କରିବେ ନା, ଗୋଟେ ସାଇଡ଼୍ରେ ରଖିଦେବେ। ସେଥିରୁ ଅଳ୍ପ ଅଳ୍ପ ଚୁଟି ଆଣିକି ବେଣୀ କରିବେ। ଯେମିତି ଆମେ ପୂର୍ବ ଯେଉଁ ଭିଡ଼ିଓରେ ମୁଁ କହିଥିଲି ଆପଣଙ୍କୁ ପ୍ଲେନ୍ ବେଣୀ, ସେମିତି ବେଣୀ ତିନି କେରିଆ ବେଣୀ କରିବେ ଆପଣ। ବେଣୀ କରିକିନା କ'ଣ କରିବେ, ଲାଷ୍ଟରେ ସରୁ ସରୁ ଛୋଟ ଛୋଟ ରବର ଜାଣିଛନ୍ତି, ଛୋଟ ଛୁଆମାନେ ଭିଡ଼ନ୍ତି କଲରଫୁଲ୍ର ଯେଉଁ ପ୍ଲେନ୍ ଯେଉଁ ରବର, ସେଇ ରବର କ'ଣ କରିବେ ନା ଭିଡ଼ିବେ। ଠିକ୍ ଅଛି। ଏମିତି କରି କରି କ'ଣ କରିବେ ନା, ଆପଣ ବହୁତ ସାରା ଏମିତି ବେଣୀ କରିଦେବେ। ଲାଷ୍ଟ ସବୁ ବେଣୀରେ ଏମିତି କଲରଫୁଲ୍ ସବୁ ଗୋଟେ ଗୋଟେ କରିକି ଏମିତି ବହୁତ ସାରା ବେଣୀ ବନେଇଦେବେ। ବେଣୀ ବନେଇ ଦେଇକି ତାର ସବୁଥିରେ ଲକ୍ କରିବା ପାଇଁ ଏମିତି ରବର ହେଉଛି ରବରରେ ଲକ୍ କରିବେ। ନଚେତ ଛୋଟ ପିଲାଙ୍କର ଯେଉଁ ଛୋଟ ଛୋଟ କୁନି କୁନି ଯେଉଁ ଥାଏ କ୍ଲିପ୍ ସବୁ, ବେବି କ୍ଲିପ୍, ଯେଉଁ ଚୁଇଁ ଚୁଇଁ ଗୋଲ ଗୋଲ ରାଉଣ୍ଡ ରାଉଣ୍ଡ ବାଲା କଲରଫୁଲ୍ର, ସେଇ ବାଲା ହେଉଛି ଲଗେଇଦେବେ। ଲକ୍ କରିସାରିକି ବାସ୍ ତାକୁ ଆଉ କିଛି କରିବାର ନାହିଁ। ସେମିତି କରିକି ଏମିତି ଧୀରେ ଧୀରେ କରିକି ସବୁ ଯାକ ଚୁଟିରେ ଏମିତି ଅଳ୍ପ ଅଳ୍ପ ଚୁଟି ନେଇକି ଏମିତି ବହୁତ ସାରା ବେଣୀ କରିକି ଆପଣ କ'ଣ କରିବେ, ଅଲଗା ଅଲଗା ଭେରାଇଟି କଲର୍ର ସବୁ ରବର ବ୍ୟାଣ୍ଡ ଲକ୍ କରିଦେବେ କିମ୍ବା କ୍ଲିପ୍ ଯେଉଁଥିରେ ବି ହେଉ ଆପଣ ଲକ୍ କରିଦେବେ। ଆଉ ଦେଖିବେ ସେ ହେୟାର ଷ୍ଟାଇଲ୍ଟି ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏବେ ମୋ ହେୟାର ଷ୍ଟାଇଲ୍ଟି କମ୍ପ୍ଲିଟ୍ ହେବାକୁ ଆସିଲାଣି। ମୋ ହେୟାର ଷ୍ଟାଇଲ୍ଟା ବି ଅଲମୋଷ୍ଟ କମ୍ପ୍ଲିଟ୍ ହେଇସାରିଲାଣି। ଦେଖନ୍ତୁ, ଲାଷ୍ଟ ରବର ବି ମୁଁ ଭିଡ଼ିଦେଲି। ଦେଖନ୍ତୁ ଲାଷ୍ଟ ଲୁକ୍ କେମିତି ଦେଖାଯାଉଛି। ଏବେ ସବୁ ତକ ଏମିତି ଛାଡ଼ିଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋତେ ଗୋଟେ ଲାଇକ୍ ଦେବେ ମୋ ଏଇ ଭିଡ଼ିଓରେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ ଆଉ ବହୁତ ସଂଖ୍ୟାରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।